ସମ୍ବିଧାନରେ ଯାହା ଅଛି ସେଇ ହିସାବରେ ହିଁ ହେବ।
ଆଗୁଆ ନିର୍ବାଚନ କଥାକୁ ନେଇ?
ଆମେ ଆଗୁଆ ନିର୍ବାଚନ ପାଇଁ ବି ପ୍ରସ୍ତୁତ ଅଛୁ। ଯେତେବେଳେ ଇଲେକ୍ସନ କମିଶନ ଡିକ୍ଲେୟାର କରିବେ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ସେଇ ଉପରେ ଆଲୋଚନା ହେବ।
ଦିଲ୍ଲୀ ଯିବେ, କ'ଣ କରିବେ, ସମସ୍ତ ଦିଲ୍ଲୀ ଯିବାର ଅଧିକାର ଅଛି, କାହାକୁ ମନା ନାହିଁ।
ବିଧାନ ପରିଷଦ ପାଇଁ ଯୋଉ ବର୍ତ୍ତମାନ ଚର୍ଚ୍ଚା ହଉଛି ବା ଦାବି କରିବ।
ସେଟା କେବଳ ବିଧାନସଭା ସ୍ୱପ୍ନ ଦେଖାଉଛନ୍ତି। 2014 ପୂର୍ବରୁ ସ୍ୱପ୍ନ ଦେଖେଇଥିଲେ ବିଧାନ ଏଇଟା କରିବା ପାଇଁ, କାହିଁ କଲେ ନାହିଁ?
ରହିଯା ନା।
ଏବେ ନିର୍ବାଚନ ଆସୁଛି, ସେଥିପାଇଁ ପୁଣି ଥରେ ଆହ୍ୱାନ ଦେଉଛନ୍ତି। 2930 ଟଙ୍କା ତ କେବେଠୁ ପାସ୍ ହେଲାଣି, କାହିଁକି କରିପାରିଲେନି? ସେଣ୍ଟର ସହ ମିଶିକରି ବିଜେଡ଼ି ବିଜେପି ତ ମିଶିକିରି ରହିଛନ୍ତି, ଏମାନେ ତ ଦୁଇ ଭାଇ। ଚାଷୀମାନଙ୍କ ପାଇଁ 2930 ଟଙ୍କା କାହିଁକି କଲେ ନାହିଁ? ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ଯେଉଁ କହୁଥିଲେ, କାହିଁକି କରିପାରିଲେ ନାହିଁ? ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇକରି ଓଡ଼ିଶା ଜନସାଧାରଣଙ୍କୁ ଯେଉଁ ମିଛ କହୁଛନ୍ତି, ସେ ସ୍ୱପ୍ନରେ କେବେ ବି ଓଡ଼ିଶାବାସୀ ଭାସିବେ ନାହିଁ। ବହୁତ ହେଇଗଲା, ବହୁତ ଦେଖି ସାରିଲେ।
ସାର୍, ଗୋଟେ କଥା କୁହନ୍ତୁ, ଯୋଉ ଦିଲ୍ଲୀ ଯିବା ପାଇଁ କହୁଛନ୍ତି, ସମସ୍ତଙ୍କର ତ ଅଧିକାର ରହିଛି, କିନ୍ତୁ କୋଉଠି ନା କୋଉଠି ଆଗୁଆ ନିର୍ବାଚନ ଗଣତନ୍ତ୍ରର ହତ୍ୟା ଏବଂ ଭବିଷ୍ୟତ ପିଢି ପାଇଁ
ଦେଖନ୍ତୁ, ନିର୍ବାଚନ ଆଗେ ହେବ କି ପଛେ ହେବ, there is a constitution. ସମ୍ବିଧାନ ହେଉଛି ଆମର ଆତ୍ମା। ସମ୍ବିଧାନ କନଷ୍ଟିଟ୍ୟୁସନରେ ଯାହା ଲେଖା ଅଛି, 6 ମାସ ଭିତରେ ଯଦି ସେମାନେ ଚାହାନ୍ତି, ଯଦି if I am right, ତାହେଲେ ଗଭର୍ଣ୍ଣମେଣ୍ଟ ତାଙ୍କର ରେକମେଣ୍ଡେସନ୍ କରିପାରିବେ ଗଭର୍ଣ୍ଣରକୁ ଯେ ଆମେ ଗଭର୍ଣ୍ଣମେଣ୍ଟ ଡିଜଲ୍ଭ କରିବୁ ଏବଂ ଆମେ ନିର୍ବାଚନକୁ ଯିବୁ। ତେଣୁକରି କନଷ୍ଟିଟ୍ୟୁସନରେ ଯାହା ଅଛି ତାହା କରିବେ। ତାର ମନ ଇଚ୍ଛା କୌଣସି ସରକାର କେବେ ବି ଭାରତବର୍ଷରେ କରିପାରିବେ ନାହିଁ। ଯାହା କନଷ୍ଟିଟ୍ୟୁସନରେ ଲେଖା ଅଛି ସେଟା ହିଁ ହେବ। ଆଗୁଆ କରନ୍ତୁ ବା ସମାନ ଟାଇମ୍ରେ କରନ୍ତୁ, ଆମେ କଂଗ୍ରେସ ଦଳ ପ୍ରସ୍ତୁତ ହେଇକି। ବିଜେଡ଼ି ସରକାରକୁ ଭୟ ଲାଗୁଥିବ, କାଳେ ସରକାରକୁ ଆମେ ଆସିବୁ କି ନାହିଁ, ଯାଇକରି କେନ୍ଦ୍ରରୁ ଯଦି ସାହାଯ୍ୟ ନେଲେ କାଳେ ଆମେ ଜିତିଯିବୁ, ସେଥିପାଇଁ ତାଙ୍କର ଭୟଟା ରହିଛି ସେଠି। ସେଥିପାଇଁ ଆଗୁଆ ନିର୍ବାଚନ କରିବା ପାଇଁ ବୋଧେ ସଳାସୁତୁରା କରିବା ପାଇଁ ସେ ଯାଉଥିବେ ସେଠିକି। ଡର ନଥିଲେ କାହିଁକି ଯାଉଛନ୍ତି? ନିର୍ବାଚନ ତ ଠିକ୍ ସମୟରେ ହେବା କଥା। ଏବେ ଯେଉଁ ଯାଉଛନ୍ତି ସେଥିପାଇଁ ବସିକି ଆଲୋଚନା କରିବେ, କେମିତି ଆଉ ଥରେ କ୍ଷମତାକୁ ଫେରିବେ, ସେଥିପାଇଁ ସେମାନେ ଚିନ୍ତା କରୁଛନ୍ତି। ଯେଉଁଟା ଗଣତନ୍ତ୍ରର ହତ୍ୟା ବୋଲି ଲୋକେ କହୁଛନ୍ତି। 5 ବର୍ଷ ପାଇଁ ଲୋକେ ଭୋଟ ଦେଇକରି ପଠେଇଛନ୍ତି, ତ ଏତେ ତରବର କାହିଁକି? ହାରିଯିବେ ବୋଲି ଡରି ବସିଲେଣି ବିଜେଡ଼ି, ସେଥିପାଇଁ ତାଙ୍କ ଡରଟା ଏଇଟା ରହୁଛି।
ଶାସକ ଦଳ କ'ଣ ଆସ୍ଥା ହରେଇଲେ?
ନିଶ୍ଚିତ ଭାବରେ ଓଡ଼ିଶାରେ ଶାସକ ଦଳ ଆସ୍ଥା ହରାଇଛନ୍ତି। କାହିଁକି ସାରା ଓଡ଼ିଶାର ଜନସାଧାରଣ କାହା ପାଖକୁ ଯିବେ କହିବାକୁ? ଯଦି କେହି ନ ଶୁଣିଲେ ଲାଷ୍ଟ ହେଲେ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଯାଆନ୍ତି।
ଭୟଟା କୋଉଥିପାଇଁ ହଉଛି?
ମୁଖ୍ୟମନ୍ତ୍ରୀ ତ ଦେଖା କରିବାକୁ ପାଉନାହାନ୍ତି ଓଡ଼ିଶାର ଲୋକେ, କାହାକୁ କହିବେ ଗୁହାରି?
ସେଥିପାଇଁ ଡରୁଛନ୍ତି।
ସେ ତ କୁଆଡ଼େ ମୁଭମେଣ୍ଟ କରୁନାହାନ୍ତି ନା, କେଉଁ ଜିଲ୍ଲାକୁ ଯାଇଛନ୍ତି?
କ୍ଷମତା କାହା ପାଖରେ ଅଛି?
ବାବୁମାନଙ୍କର, ବାବୁମାନଙ୍କ ସରକାରକୁ ହଟେଇବାକୁ ପଡ଼ିବ ଓଡ଼ିଶାରୁ।
Press the subscribe button to stay updated.